ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆରମ୍ଭ କରିଥିଲେ ସୀତା ବିବାହ। ଆଜି ବି ବେଳେବେଳେ ଆମେ ଆଶ୍ଚର୍ଯ୍ୟ ହଉ, ଭାରତବର୍ଷର ପ୍ରଥମ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଭଳି ଜଣେ ମଣିଷ କିପରି ଚିନ୍ତା କରିପାରିଲେ। ତାଙ୍କ ପରିବାର ସାଙ୍ଗେ ଆମେ ବହୁତ ଦିନରୁ ଜଡ଼ିତ। ମଣି ସୁହାରଙ୍କ ଠାରୁ ଆରମ୍ଭ କରି ନନ୍ଦଲାଲ ଗୁହା ପର୍ଯ୍ୟନ୍ତ ଅନେକ ବ୍ୟକ୍ତିତ୍ୱ ତାଙ୍କ ସହିତ ଭାଙ୍ଗ ସାଙ୍ଗ ସଙ୍ଗୀତ ପଙ୍ଗତ ଭିତରୁ, ମାନଭଞ୍ଜନ ଶରତରାସ ବସନ୍ତରାସ ଭିତରୁ ସେ ଆସିଲେ ଚଳଚ୍ଚିତ୍ରକୁ ଏବଂ ଲକ୍ଷ୍ମୀ ଟକିଜରେ ପ୍ରଥମ ସିନେମା ହଲ୍, ଓଡ଼ିଶାର ଦ୍ୱିତୀୟ ସିନେମା ହଲ୍ ଲକ୍ଷ୍ମୀ ଟକିଜ, ପୁରୀର ପ୍ରଥମ ସିନେମା ହଲ୍ ଗଜପତି, ତତ୍କାଳୀନ ଗଜପତିଙ୍କର ପ୍ରେରଣାରେ ଆରମ୍ଭ ହୋଇପାରିଲା ସୀତା ବିବାହ। ସୀତା ବିବାହର 88ତମ ବର୍ଷରେ ଆମେ ପ୍ରଭୁପାଦ ମୋହନ ଗୋସାଇଙ୍କୁ ମଥାନତ ପ୍ରଣାମ କରୁଛୁ। ଆଶା ରଖୁଛୁ, ସମସ୍ତଙ୍କୁ ଡାକିଛୁ। ତାଙ୍କ ନାତି ନଟରାଜ ଦେବ ଗୋସ୍ୱାମୀ ଅଛନ୍ତି, ତାଙ୍କର ଜଣେ ନାତି ବଟରାଜ ଦେବ ଗୋସ୍ୱାମୀ, ଯାହାଙ୍କ ପାଖରୁ ଆମେ ଶିଖିକିରି ନାଟକରେ ପରିଚୟ ପାଇଥିଲୁ, ତାଙ୍କ କଥା ଆଜି ସ୍ମରଣ କରୁଛୁ। ସ୍ମରଣ କରୁଛୁ ଶ୍ରୀ ପତିତ ପାବନ ସୁକୁମାର ଗାଙ୍ଗୁଲି, ଯିଏକି ଶ୍ରୀ ଶ୍ରୀ ପତିତ ପାବନ ଆରମ୍ଭ କରିଥିଲେ 1963 ମସିହାରେ। ତାଙ୍କର ଉଦ୍ୟମ ଯଦି ଆଜି ଆମେ ବିଚାର କରିବା, ଦାଦା ସାହେବ ଫାଲକେଙ୍କ ଠାରୁ ସେ କେବେ କେବେ କମ୍ ନୁହନ୍ତି। ଜଣେ ଏକ ନମ୍ବର କ୍ୟାମେରାମ୍ୟାନ୍, ଏକ ନମ୍ବର ଟେକ୍ନିସିଆନ୍, ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ ସୁକୁମାର ଗାଙ୍ଗୁଲି 1963ରେ ଶ୍ରୀ ଶ୍ରୀ ପତିତ ପାବନକୁ ଆମମାନଙ୍କୁ ଦେଖେଇଥିଲେ, ଏ ପୁରୀକୁ ଧନ୍ୟ କରିଥିଲେ। ତାଙ୍କୁ ମଧ୍ୟ ଆଜି ସ୍ମରଣ କରୁଛୁ। ସ୍ମରଣ କରୁଛୁ ସିନ୍ଦୁର ବିନ୍ଦୁ ଏବଂ ଚିଲିକା ତୀରର ପ୍ରଯୋଜକମାନଙ୍କୁ, ଯେଉଁମାନେ ପୁରୀରେ ପରବର୍ତ୍ତୀ ଅବସ୍ଥାରେ ନୂଆ ନୂଆ ଚଳଚ୍ଚିତ୍ର କରିଥିଲେ ଏବଂ ଚିଲିକା ତୀରେ ପାଇଥିଲା ରାଷ୍ଟ୍ରପତି ପୁରସ୍କାର। ଆଜି ଚିଲିକା ତୀରର ସଂଳାପ ଲେଖକ, ସହ ନିର୍ଦ୍ଦେଶକ ଆମ ସହିତ ରହିଛନ୍ତି ହରିହର ମିଶ୍ର ମହୋଦୟ, ସେ ମଧ୍ୟ ଆଜି ସମ୍ମାନିତ ହେବେ। ଆମେ ଅନେକ କଳାକାର, ଅନେକ ନିର୍ଦ୍ଦେଶକ, ଅନେକ ପ୍ରଯୋଜକଙ୍କୁ ଆଜି ଆଣିଛୁ। ପୁରୀ ମାଟି ଆଜି ବାସ୍ନା ହେଉଛି, ତେଣୁ ଆମେ ନିହାତି ଭାବରେ ଏହାର ଉଦ୍ୟୋକ୍ତା ଫିଲ୍ମବାଲାର ନିର୍ଦ୍ଦେଶକ ଶ୍ୟାମାପ୍ରସାଦ ମିଶ୍ର, ତାଙ୍କର ଯେଉଁ ଉଦ୍ୟମ, ତାଙ୍କୁ ମଧ୍ୟ ଆଜି ସାଲ୍ୟୁଟ୍ କରୁଛୁ। ଜଗନ୍ନାଥଙ୍କ ଦୟାରୁ ସିନେମା ଚଳଚ୍ଚିତ୍ର ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ଆଜି ହଲ୍ର ଅବସ୍ଥା ଯାହା, ପୁରୀରେ ସବୁ ହଲ୍ ଭାଙ୍ଗି ଯାଇଛି। ନିଶ୍ଚିତ ଆମର ଉଦ୍ୟମ ରହିବ କିଛି ନୂଆ ଚଳଚ୍ଚିତ୍ର ସହିତ ଜଗନ୍ନାଥଙ୍କ ପାଇଁ, ଭକ୍ତ ପର୍ଯ୍ୟଟନ ସହର ପୁରୀର ପାଇଁ କିଛି ପ୍ରେକ୍ଷାଳୟ ସୃଷ୍ଟି ହେବ, ଯଦ୍ୱାରା କି ଦେଶ ବିଦେଶର ପର୍ଯ୍ୟଟକମାନେ ଆମ ସଂସ୍କୃତି, ଆମ ପରମ୍ପରାର ସିନେମାକୁ ଦେଖିବେ। ତେଣୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ସୁକୁମାର ଗାଙ୍ଗୁଲି, କେଦାରନାଥ ଗୁରୁଙ୍କ ପରିବାର, ଲଡ଼ୁଗୋପାଳ ପାତ୍ରଙ୍କ ପରିବାର, ଶ୍ୟାମଘନ ରାୟଚୌଧୁରୀଙ୍କ ପରିବାର, ଯେଉଁମାନେ ଚଳଚ୍ଚିତ୍ରକୁ ଏଯାଏଁ ଆଣିଛନ୍ତି, ଆମକୁ ମଣିଷ କରିଛନ୍ତି, ତାଙ୍କୁ ମଥାନତ ପ୍ରଣାମ କରୁଛି।
ନମସ୍କାର, ମୁଁ ପ୍ରଯୋଜକ ଏବଂ ଗୀତିକାର ସ୍ଥିତ ପଟ୍ଟନାୟକ। ଆଜି 88 ବର୍ଷ ପୁରିଗଲା ଓଡ଼ିଆ ସିନେମା ଆରମ୍ଭ ହେବାର। ସୀତା ବିବାହରୁ ଆରମ୍ଭ ହୋଇଥିଲା, ଏଇ ପୁରୀ ମାଟିରୁ ଆରମ୍ଭ ହୋଇଥିଲା ଆଉ ଆଜି ତାର ସେଲିବ୍ରେସନ ହେଉଛି। ବଡ଼ ଭାଗ୍ୟର କଥା, ଆଜି ସେ ମାଟିରେ ଆମେ ଛିଡ଼ା ହେଇଛୁ, ସେଇ ଜାଗାରେ ଛିଡ଼ା ହେଇଛୁ। ଗୋଟେ ବହୁତ ପୁରୁଣା ଥିଏଟର ଅଛି, ଅନ୍ନପୂର୍ଣ୍ଣା ଥିଏଟର। ମୁଁ ବହୁତ ଶୁଣିଥିଲି ତା ବିଷୟରେ, ପ୍ରଥମ ଥର ସେଠି ଆସିଲି, ଗୋଟେ ପ୍ରୋଗ୍ରାମ ହଉଛି, ଆଟେଣ୍ଡ କରୁଛି। ଏ ଯାତ୍ରା ବହୁତ ଲମ୍ବା, 88 ବର୍ଷ ମାନେ ଆପଣ ଭାବିପାରିବେ ଯେ ସେତେବେଳେ ଇଣ୍ଡଷ୍ଟ୍ରି ତିଆରି ହଉନଥିଲା ଯେତେବେଳେ ଓଡ଼ିଆ ଫିଲ୍ମ ସିନେମା ତିଆରି ହେଇଥିଲା ଏବଂ ଏ ଭିତରେ ଆମେ ବହୁତ ବାଟକୁ ଯାଇଛେ, ଆଗ ପଛ ହେଇଛେ, ବହୁତ ଷ୍ଟ୍ରଗଲ କରିଛେ, କିନ୍ତୁ ଓଡ଼ିଆ ସିନେମାକୁ ବଞ୍ଚେଇକି ରଖିଛେ।
ନମସ୍କାର, myself Titan Sahu, Live Live Odia managing director from Bhubaneswar. ଆଜି ଖୁସି ଲାଗୁଛି, ଧୀରେ ଧୀରେ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁଛି ଆଉ ସୀତା ବିବାହ ଭଳି ଗୋଟେ ଫିଲ୍ମ 88ତମ ସ୍ଵ-ନକ୍ଷତ୍ର ତାର ପାଳନ କରୁଛି। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଏଇଭଳି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଧନ୍ୟବାଦ।